ଏ ଭାଇ ଜଣକ ଖାଲି ବୁଲନ୍ତି କି ଚାଷବାସ କରନ୍ତିନି। ଭାଇ, କହିଲ ପଦେ, ତମର କ'ଣ? ଭାଇ, ତମେ କ'ଣ କର? ଭାଇ, ତମ ନାଁଟା କ'ଣ କହିଲ? କ'ଣ ନାଁଟା କହିଲ? ଭାଇ ଲାଜ କରନ୍ତି ଟିକେ, ଘରୁ ବାହାରନ୍ତିନି କେବେ ତ ହେଲା, ଟିକେ ଲାଜ କରନ୍ତି। ସିଏ ତାଙ୍କ ସ୍ତ୍ରୀ କି ସଦାବେଳେ ଡରି ଡରିକି କିଛି ପଦାରେ ପାଟି ଫିଟାନ୍ତିନି। ହେଲା ଭାଇ, ଟିକେ କହୁନ ତମ ନାଁଟା। ସ୍ତ୍ରୀ ମନା କରିନ୍ତି? ଭାଇ, ତମ ସ୍ତ୍ରୀ ମନା କରୁଛନ୍ତି ନା କ'ଣ ବା? ଆରେ, ତମ ନାଁଟା କହୁନ। ଭାଇ ଲାଜ କରୁଛନ୍ତି, ହେଲା? ଭାରି ଲାଜ ପୁରା ହେଲା। ଭାଇ, ତମ ନାଁଟା କ'ଣ କହିଲ?
ରାଜେନ୍ଦ୍ର।
ଛୋଟ ଗାଁ ହେଲେ ସୁଦ୍ଧା କିନ୍ତୁ ଆନ୍ଧ୍ରା ଭଳି ସମାନ। କାହିଁକି ନା ଆମ ଗାଁର ଚାରିପଟ ଯାକ ସବୁ ବୋରିଂ ଏବଂ ଲାଇନ୍ ଚାରିପଟ ଯାକ ଘେରିକି ରହିଛି।
ନମସ୍କାର, ଜୟ ଶ୍ରୀରାମ। ଆଜି ଆଉ ଏକ ନୂଆ ଓଡ଼ିଆ ବ୍ଲଗରେ ଓଡ଼ିଆ ପୁଅ ବଳରାମର ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ଆସନ୍ତୁ ଦେଖିବା, ମୁଁ ଆମ ଗାଁରେ ଯାଉଥିବା ବାଟରେ ଗୋଟେ ଛୋଟିଆ ଗାଁ ପଇଲା ଖଣ୍ଡିଆରିପୁର। ସେ ଗାଁକୁ ଆଜି ପଳେଇ ଆସିଲି। କହିଲି ସନ୍ଧ୍ୟା ତ ହେଇ ଆସିଲାଣି, ବର୍ଷା ବି ଝିପି ଝିପି ହେଉଥିଲା। ମୁଁ ସେ ଗାଁରେ ପହଞ୍ଚିଲି, ଦେଖିଲା ବେଳକୁ ଗାଁ ପ୍ରଥମରେ ଗୋଟିଏ LI point ବସି। ସେ ଗାଁ ବହୁତ ଉନ୍ନତମାନର ଗାଁ। ତ ଆଜି ଆସନ୍ତୁ ଦେଖିବାକୁ ଯିବା ସେ LI ପଏଣ୍ଟରେ କେତେ ଚାଷ ହେଉଛି, ଆଉ ସେ ପାଖରେ ବି ଜଣେ ବାସିନ୍ଦା ଅଛନ୍ତି ସେ ଗାଁର, ସେ ପଚାରିବା। ସେ ବହୁତ ବଢ଼ିଆ ଗାଁଟିଏ, ତାଙ୍କଠାରୁ ପଚାରିବା ସେ LI ପଏଣ୍ଟରେ କେମିତି କ'ଣ ଚାଷ ହେଉଛି, କେମିତି କ'ଣ ଲୋକ ଉପକୃତ ହେଉଛନ୍ତି। ଆଜି ଆସନ୍ତୁ ଯିବା, ସେ ସାର୍ଙ୍କ ଠାରୁ ପଚାରି ବୁଝି ନେବା। ଆଚ୍ଛା ସାର୍, ଆପଣଙ୍କର ଏଇ ଗାଁଟା ଏଇ ଗାଁ?
ଆମ ଗାଁ ନାଁ ଖଣ୍ଡିଆରିପୁର।
ଆଚ୍ଛା, ଆପଣଙ୍କ ନାଁଟି କ'ଣ କହିଲେ?
ମୋ ନାଁ ହେଉଛି ବେଣୁଧର ଜଟ।
ଆଚ୍ଛା, ଆପଣ ଏ ଗାଁରେ କ'ଣ କରନ୍ତି?
ମୁଁ ପ୍ରାୟତଃ ଆମ ଏ ଗାଁ ମୁଁ ଚାଷ କରେ, ଗାଁ ସମସ୍ତେ ଚାଷୀ ପ୍ରାୟ ଆଉ।
ଆଚ୍ଛା, ଏଇ ଯେଉଁ ବୋରିଂଟି ଏଇଠି ବସିଛି, ଆମେ ଏଇଠି ଦେଖୁଛୁ ଏଇ ବୋରିଂଟି ବର୍ତ୍ତମାନ, ଏଇ ଯେଉଁ ବୋରିଂଟି ଏଇଠି ବସିଛି, ଏଇଠି ମୁଁ ଦେଖାଉଛି। ଆଚ୍ଛା, ଏଇ ଯେଉଁ ବୋରିଂରେ କେତେ ଚାଷ ହେଉଛି?
ପ୍ରାୟ 35ରୁ 40 ଏକର ଯାଏ ଚାଷ ହେଉଛି।
40 ଏକର ଚାଷ ହେଉଛି ବୋରିଂ?
एक आदमी में इतना टैलेंट कैसे
ହଁ, କିଛି ବୋରିଂ ଖରାପ ହେଉନି?
ନାଇଁ, ବୋରିଂ ତ ବସିଛି 2-3 ବର୍ଷ ହେଲାଣି, ତଥାପି ଆମେ ମେଣ୍ଟେନାନ୍ସ ତାକୁ ଜଗିଛୁ, କେତେବେଳେ କ'ଣ ଅସୁବିଧା ହେଲେ ତାକୁ ସଜାଡ଼ି ଦେଉଛୁ ଟିକେ।
ଆଚ୍ଛା, ସବୁ ଠିକ୍ ଠାକ୍ ଚାଲିଛି?
ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ଏ ଗାଁରେ ଆଉ ସବୁ କ'ଣ କ'ଣ ଅଛି ଭଲ ଜିନିଷ?
ନାଇଁ, ଭଲ ଜିନିଷ ତ ବର୍ଷକ 12 ମାସ କେବଳ ହେଉଛି ବହୁ ପରିମାଣରେ ଚାଷ। ଆଉ ଚାଷ ଭିତରେ ବର୍ତ୍ତମାନ ଖରା ଦିନର ଟାଇଚୁଙ୍ଗ ଧାନର ହେଇଛି, ସାରୁ ହେଇଛି, ଆଉ ପୋଇ ହେଇଛି, ଆଉ ବାଇଗଣ ଚାଷ ହେଇଛି। ଆଉ ଏମିତି ବିଭିନ୍ନ ଲଙ୍କା ଗୁଡ଼ାଏ ଲଗାନ୍ତି ଆମ ଗାଁର।
ଆଉ ଆପଣଙ୍କ ଗାଁରେ କିଛି ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟ କିଛି ହୁଏନି?
ହଁ, ସାଂସ୍କୃତିକ ଅନୁଷ୍ଠାନ ଗୋଟେ ହୁଏ, ଗୋଟେ ଆମର ବାଲିଙ୍ଗେଶ୍ୱର ମହାଦେବଙ୍କ ପାଖରେ ଗୋଟେ ମହୋତ୍ସବ, ବିରାଟ ମହୋତ୍ସବ ହୁଏ, ବାର୍ଷିକ ମହୋତ୍ସବ। ଏବଂ ଦୋଳ ପୂର୍ଣ୍ଣିମା ଦିନ ଆମ ଗାଁ ମଝିରେ ଗୋଟିଏ ଫଙ୍କସନ୍ ହୁଏ, ସେଠି ସବୁ ବାଡ଼ି ଖେଳ, ନଉଡ଼ି ସବୁ ହୁଏ।
ଲୋକ ହୁଅନ୍ତି?
ଲୋକ ବହୁତ ହୁଅନ୍ତି।
ଆଚ୍ଛା।
ଆଉ ଏମିତି ସବୁ ହୁଏ ଆଉ।
ବର୍ତ୍ତମାନ ମୁଁ ସେ ଖଣ୍ଡିଆରିପୁର ଗାଁକୁ ପଳେଇ ଆସିଲାଣି। ତ ଆପଣ ତ ଦେଖିଲେ ଚାଷ ଉପରେ ସବୁ। ବର୍ତ୍ତମାନ ସେ ଗାଁରେ ଦୁଇପଟେ ସବୁ ଲୋକ ବସିଛନ୍ତି, ସନ୍ଧ୍ୟାବେଳ ଟାଇମ୍, ଏଠି ସବୁ ଖଟି କରୁଛନ୍ତି। ହେଲା, ଘରେ ସବୁ ସ୍ତ୍ରୀ ଲୋକମାନେ ବସି ତାଙ୍କର କଳିକଜିଆ କରୁଥିବେ, ସ୍ୱାମୀମାନେ ବାହାରେ ବସି ତ କଳିକଜିଆ କରିପାରିବେନି, ସବୁ ମଜା କରୁଛନ୍ତି। ଏ ବି ବହୁତ ବଢ଼ିଆ ଗାଁଟା। ଦେଖନ୍ତୁ ଭାଇ, ଆପଣ ସବୁ କ'ଣ କରନ୍ତି ଏଇଠି?
ତ ବସିଛୁ, ଆଉ କ'ଣ କରିବୁ?
ଆପଣଙ୍କ ନାଁଟା କ'ଣ?
ଗଙ୍ଗାଧର ଟଙ୍କ।
ଆଚ୍ଛା, ଆପଣଙ୍କର କ'ଣ ଫସଲ କରନ୍ତି ନା ଆଉ କ'ଣ କରନ୍ତି?
ସବୁ ଫସଲ ହେଇଛି।
କ'ଣ ସବୁ କରିଛନ୍ତି?
ସାରୁ, ଧାନ ଆଉ ଲଙ୍କା। ଆଉ ପୁଣି ଆଉ କ'ଣ କରିବୁ?
ସବୁ କ'ଣ ବେପାରୀ ନେଇଯାଆନ୍ତି ନା ଆପଣ ହାତରେ ବିକନ୍ତି?
ବେପାର ନିଅନ୍ତି।
ବେପାରୀ ନେଇଯାଆନ୍ତି। ଏଠି ବଢ଼ିଆ ଧାନ ଚାଷ ବି ହେଉଛି, ମେସିନ୍ ଲାଗି ଧାନ ଉଡ଼ିଆ ହେଉଛି, ଲୋକ ସବୁ ଧାନ ବାଡ଼ଉଛନ୍ତି। ଏ ଭାଇ ଜଣ ଚାଷୀ ଲାଗୁଛି, ଚାଷୀ ହେଇଥିବେ। ଆଉ ଧାନ ବାଡ଼ିଆ ମେସିନ୍ ଲାଗିଛି, ଏ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଧାନଟା ଉଡ଼ିଆ ହେବ। ହଉ, ଆମେ ଆଗକୁ ବର୍ତ୍ତମାନ ଯିବା। ଦେଖ, ପାମ୍ପଡ଼ ବାଲା ବି ଆସୁଛନ୍ତି। ସେ ଗାଁଟା ସିନା ଛୋଟିଆ ଗାଁଟା, କିନ୍ତୁ ବହୁତ ଉନ୍ନତ ଗାଁଟା। ଏଠି ପାମ୍ପଡ଼ ବାଲା, ଦହିବରା ବାଲା ସବୁଦିନ ଆସନ୍ତି ଗାଁକୁ। ହେଲା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଆସନ୍ତି। ଏଠି ଦେଖ, ଲୋକ ପେଟ ଦେଖିକି ପଡ଼ିଛନ୍ତି, ଗୁରାଏ ଲେଖା ଖାଉଛନ୍ତି, ଚାଷବାସ କରିଛନ୍ତି ଦିନ ସାରା ଖଟି ଖଟି, ବେଳ ବୁଲିଲେ ଗୁରାଏ ଖାଇବେ 4ଟା ବେଳକୁ। ଏଠି ଦେଖ କେମିତି ପଡ଼ିଛନ୍ତି, ପେଟଟାକୁ ଦେଖ। ହେଲା, ଇଏ ଭାଇ ଜଣକ ଖାଲି ବୁଲନ୍ତି କି ଚାଷବାସ କରନ୍ତିନି। ଭାଇ, କହିଲ ପଦେ, ତମର କ'ଣ? ଭାଇ, ତମେ କ'ଣ କର? ଭାଇ, ତମ ନାଁଟା କ'ଣ କହିଲ? କ'ଣ ନାଁଟା କହିଲ? ଭାଇ ଲାଜ କରନ୍ତି ଟିକେ, ଘରୁ ବାହାରନ୍ତିନି କେବେ ତ ହେଲା, ଟିକେ ଲାଜ କରନ୍ତି। ସିଏ ତାଙ୍କ ସ୍ତ୍ରୀ କି ସଦାବେଳେ ଡରି ଡରିକି କିଛି ପଦାରେ ପାଟି ଫିଟାନ୍ତିନି। ହେଲା ଭାଇ, ଟିକେ କହୁନ ତମ ନାଁଟା। ସ୍ତ୍ରୀ ମନା କରିନ୍ତି? ଭାଇ, ତମ ସ୍ତ୍ରୀ ମନା କରୁଛନ୍ତି ନା କ'ଣ ବା? ଆରେ, ତମ ନାଁଟା କହୁନ। ଭାଇ ଲାଜ କରୁଛନ୍ତି, ହେଲା? ଭାରି ଲାଜ ପୁରା। ହେଲା ଭାଇ, ତମ ନାଁଟା କ'ଣ କହିଲ?
ରାଜେନ୍ଦ୍ର ଦତ୍ତ।
କ'ଣ କର?
ଚାଷ ଆଉ।
ଚାଷ କର? କ'ଣ ସବୁ ଚାଷ କର?
ପୋଟଳ ଲାଗିଛି, ଜହ୍ନି ଲାଗିଛି।
ସବୁ। ତମ ଗାଁ ଆଉ କ'ଣ କିଛି କରନି?
ହଁ, ଧାନ।
ଗାଈ ଫାଇ କିଛି ନାହିଁ?
ହଁ, ଗାଈ ଅଛି।
ସବୁ ଅଛି। ଆଚ୍ଛା, ହଉ। ଆରେ ଭାଇ, ଏ ଭାଇ ଜଣକ ଦେଖ, ଇଏ ଆକୁ ଆପଣ ସବୁଠି ଚିହ୍ନୁଥିବେ। ଇଏ ଆଗ ଯୋଉଠି ବ୍ଲକ ଫ୍ଲକ ଯୋଉଠି ମିଟିଂ ହବ, ଆଗୁଆ ପଳେଇଥିବେ, ହେଲା। ଏ ଭାଇ ଜଣକ ବୋଧେ ଚାଷବାସ କିଛି କରନ୍ତିନି, ଖାଲି ମିଛରେ ରୋଲ କରନ୍ତି। ଭାଇ, ତମ ନାଁଟା କ'ଣ?
ସିନ୍ଧୁ ସ୍ୱାଇଁ।
ହିନ୍ଦୁ ସ୍ୱାଇଁ। କ'ଣ କର?
ଚାଷବାସ।
କେଜାଇ ବିଲ ତମର ଅଛି, ଚାଷ କର?
3.5 ଏକର ଅଛି।
ଆଉ ତାରେ ବଡ଼ ଚାଷୀରେ ବାବା ଇଏ ଏଇ ଗାଁରେ। ନା, ଆହୁରି ଆଉ କେତେ ବଡ଼ ଚାଷୀ ବି ଅଛନ୍ତି?
ହଁ।
ଆଚ୍ଛା ଭାଇ, ତମେ କ'ଣ କର? ଏ ଭାଇ, ଏଇଟା ଘୋଡ଼ା ମଦୁଆ, ଆପଣ ଦେଖିଥିବେ, ହେଲା। ଏ ଭାଇ ଇଏ ପରିବା ବେପାର କରନ୍ତି, ହେଲା। ଇଏ ଡେଲି ଏକ ନମ୍ବର ମାର୍କେଟରେ ଆପଣ ଦେଖିଦେବେ, ଯୋଉ ଡେଲି କଳିକଜିଆ ହୁଏ ଆଙ୍କର, ହେଲା। ଆର ଇଏ ଗୋଟେ ପିଲା ଭାଇ, ସବୁଦିନ କଳି କରନ୍ତି ଚାଷୀମାନଙ୍କ ସହିତ, କାହାକୁ ପଇସା ପତ୍ର ଦିଅନ୍ତିନି, ହଇରାଣ କରନ୍ତି। ଭାଇ, ପଇସା ପତ୍ର ଠିକ୍ସେ ଦିଅ?
ଜମା ଦିନ ମଦ ଦିଆ ହୁଏ।
ତମ କ'ଣ ବେପାର ତମର କ'ଣ ଖାଲି ପରିବା?
ହଁ।
ତମ ନାଁଟା କ'ଣ କହିଲ?
ନିରଞ୍ଜନ ଜଟ।
ନିରଞ୍ଜନ ଜଟ। ଓହୋ, ହଉ। ଆମେ ଏ ଗାଁକୁ ଆସିଲେ ବର୍ତ୍ତମାନ, ବହୁତ ମଜା କଲେ। ଆଉ ଆଗକୁ ଅଲଗା ଗାଁକୁ ଯିବା। ଆଜି ପାଇଁ ଏତିକି ରଖୁଛି। ଓଡ଼ିଆ ପୁଅ ବଳରାମ।